ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ହେଲେ ଏହା ସାମାନ୍ୟ ଚନ୍ଦ୍ରଗ୍ରହଣ ପରି ହେବ ନାହିଁ, ବରଂ ଏହା ଏକ ପେନ୍ୟୁମ୍ବ୍ରାଲ ଲୁନାର ଏକ୍ଲିପ୍ସ ବା ଉପଛାୟା ଚନ୍ଦ୍ରଗ୍ରହଣ। ଜାଣନ୍ତୁ ଏହା କେଉଁଠି କେତେବେଳେ ଦୃଶ୍ୟମାନ ହେବ। ଏହାସହ ଜାଣନ୍ତୁ ପେନ୍ୟୁମ୍ବ୍ରାଲ ଲୁନାର ଏକ୍ଲିପ୍ସର ଅର୍ଥ କ'ଣ। ଆଜି ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ସବୁଠାରୁ ଭିନ୍ନ ଦେଖାଯିବେ। ଏହାର କାରଣ ହେଉଛି ଆଜି ଚନ୍ଦ୍ର ପୃଥିବୀର ଅମ୍ବ୍ରଲ ବା ଉପଛାୟା ମଧ୍ୟରେ ପ୍ରବେଶ କରି ଅତିକ୍ରମ କରିବ। ତେଣୁ ଏହା ଏକ ଦୁର୍ବଳ ଚନ୍ଦ୍ରଗ୍ରହଣ ହେବ ବୋଲି କୁହାଯାଉଛି। ପେନ୍ୟୁମ୍ବ୍ରଲ ଛାଇ ବହୁତ ଫିକା ହୋଇଥାଏ ଏବଂ ଏହାକୁ ସେ ପର୍ଯ୍ୟନ୍ତ ଦେଖିବା ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ଚନ୍ଦ୍ରର ଡିସ୍କର ଦୁଇ ତୃତୀୟାଂଶ ଭାଗ ନିଜ ଭିତରେ ସୀମିତ ହୋଇଯିବ। ଏହାର ଶାସ୍ତ୍ରସମ୍ମତ ଗୁରୁତ୍ୱ ଏତେଟା ନଥିବାରୁ ଏହାକୁ ପାଳନ କରାଯାଉନାହିଁ। ଏହି ଗ୍ରହଣ ଆଫ୍ରିକା ପୂର୍ବ ଭାଗରେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଏସିଆର କିଛି ଅଂଶରେ ଦେଖାଦେବ। ଏହାସହ ଅଧିକାଂଶ ପାଶ୍ଚାତ୍ୟ ଦେଶକୁ ମଧ୍ୟ ଏହା ଦୃଶ୍ୟମାନ ହେବ ବୋଲି କୁହାଯାଉଛି। ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣକୁ ଭାରତର କିଛି ଅଂଶ ଯେପରି ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ପୁଣେ ଆଦି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ବୈଜ୍ଞାନିକମାନେ କହିଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.